ଏଇଟା ବୋଧେ ଯେଉଁ ସୂତାରେ ବନାନ୍ତି, କ'ଣ ତାକୁ କହନ୍ତି, ନାଇଟ୍ କ୍ୟାଚର୍ ନା ନାଇଟ୍ ୱାଚର୍ ଗୋଟେ କ'ଣ କହନ୍ତିନି, ବନାନ୍ତି। ବହୁତ ବଢ଼ିଆ ବନେଇଛନ୍ତି, ବହୁତ ହି ବଢ଼ିଆ। ଏଇଟା ପୁରା ନିଅନ୍ତୁ ଏମିତି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆମେ ଏଇନେ ଗୋଟେ ଆର୍ଟ ଗ୍ୟାଲେରୀକୁ ଯାଉଛେ। ତ କହୁଛନ୍ତି ଟାଟେ ମଡ଼ର୍ଣ୍ଣ। ସୋ ସେଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇଟା ଏଣ୍ଟ୍ରାନ୍ସଟା ବ୍ରିଜ୍ ପାଖରେ ପୁରା ଅଛି। ତ ଚାଲ ଯିବା, ଆର୍ଟ ଗ୍ୟାଲେରୀ ଟିକେ ଦେଖିବା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଅଛି। ଆଉ ଗୋଟେ ଟାଇପ୍ର ଆର୍ଟ ୱାର୍କ ଆମେ ଗଲେ। ଏ ସବୁ ଆର୍ଟ ୱାର୍କ ବହୁତ ଭେରାଇଟି, ବହୁତ ଟାଇପ୍ସର ଅଛି। ଏଠି ଦେଖନ୍ତୁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରଖାହେଇଛି, କେମିତି ଆରେଞ୍ଜ କରାହେଇଛି, ସାଉଣ୍ଡ ଗୁଡ଼ାକ ହେଉଛି। ମୋ ପଛରେ ପୁରା ସାଉଣ୍ଡ ଗୁଡ଼ାକ ହେଉଛି। ମୋ ପଛରେ ଗୋଟେ ବି ସେଇଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଇଏ ବି ସବୁ ଆର୍ଟ ଯେଉଁ ତଳେ ରଖାହେଇଛି। ଏ ସବୁ ଆର୍ଟ କରାହେଇକି ରଖାହେଇଛି ଷ୍ଟୋନ୍ ଉପରେ। ସରି। ଅଛି। ଏଠି ଦେଖନ୍ତୁ, ପଛପଟେ ଯେଉଁ ଷ୍ଟୋନ୍ ଅଛି, ଷ୍ଟୋନ୍ ଉପରେ ସବୁ ଆର୍ଟ ୱାର୍କ କରି ରଖାହେଇଛି। ପୁରା ଷ୍ଟୋନ୍ ଉପରେ ସବୁ କରିକି ରଖାହେଇଛି। ଆଉ ମୋ ପଛପଟେ ଏବେ ଆଉ ଗୋଟେ ଗ୍ୟାଲେରୀକୁ ଆମେ ପଶିବା। ଆଉ ଗୋଟେ ଆର୍ଟ ଗ୍ୟାଲେରୀ ପଶିଲେ ଆମେ, ଆଉ ଗୋଟେ ଆର୍ଟ ଗ୍ୟାଲେରୀରେ ପଶିଲେ ଆମେ। ତ ମୁଁ ଦେଖାଉଛି ଆର୍ଟ ଗୁଡ଼ାକ।
ଏଇଟା କ'ଣ? Contemporary Museum of Contemporary African Art. So ଏଇଟା ହେଉଛି ଆଫ୍ରିକାନ୍ ଆର୍ଟ। ଆଫ୍ରିକାନ୍ ଆର୍ଟରେ ଆମର ଗଣେଶ ଲକ୍ଷ୍ମୀ କେଉଁଠି ଆସିଗଲେ। ମଲ୍ଲି ଫୁଲ। ଏଇଟା ବହୁତ ପୁରୁଣା ଗୁଡ଼ାକ ନା? ସରସ୍ୱତୀ। ହଁ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ବି ଆମେ ପାଇଗଲେ ଏଠି। ତ ହବନି ମ। ତ ଆମେମାନେ ବୁଲିକି ପଳେଇ ଆସିଲୁ ମ୍ୟୁଜିୟମ୍, ଟାଟେ ମ୍ୟୁଜିୟମ୍। ମ୍ୟୁଜିୟମ୍ ବହୁତ ଗୁଡ଼ିଏ ମଡ଼ର୍ଣ୍ଣ ଆର୍ଟ ଗୁଡ଼ାକ ଥିଲା, ବହୁତ ଭଲ ଆର୍ଟ ଗୁଡ଼ାକ ବି ଥିଲା। ଆଉ ଗୋଟେ ସେକ୍ସନରେ ମାନେ ପଇସା ଦେଇକି ଯିବାର ଥିଲା ଆଉ ସେଥିରେ ଭିଡ଼ିଓ ବି ଆଲାଉ ନଥିଲା। ସେଥିରେ ବି ବହୁତ ଭଲ ମଡ଼ର୍ଣ୍ଣ ଆର୍ଟ ବି ଥିଲା। ବହୁତ ଗୁଡ଼ିଏ ମଡ଼େଲ୍ ବି ଦେଖିଲୁ ଆମେ, ଭଲ ଲାଗିଲା। ବହୁତ ବଡ଼ ମ୍ୟୁଜିୟମ୍ଟା କିନ୍ତୁ ଥିଲା। ମୋତେ ଠିକ୍ଠାକ୍ ଲାଗିଲା। ମୋତେ ନୂଆ, ହଁ, ନୂଆ କିଛିଟା ଲାଗିଲା, ଯେମିତିକି ସେ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ରେଡ଼ିଓ ଆଉ ମ୍ୟୁଜିକ୍ ସିଷ୍ଟମ୍କୁ ଗୋଟେ ପିଲାର ଭଳିଆ କରିଥିଲେ, ସେଇଟା ଗୋଟେ। ଆଉ ଯେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ମାନେ ତା'ର ବହୁତ ବଡ଼ ବଡ଼ ମଡ଼େଲ୍ ବନେଇକି ସାଉଣ୍ଡ କ୍ରିଏସନ୍ କରୁଥିଲେ, ସାଉଣ୍ଡ ଗୁଡ଼ାକ ଆସୁଥିଲା, ସେଇଟା ବି ଟିକେ ଭଲ ଲାଗିଲା। ଆଉ ଷ୍ଟୋନ୍ ଉପରେ ଯେଉଁ ଡିଫରେଣ୍ଟ ଫ୍ରୁଟ୍ସ, ଡିଫରେଣ୍ଟ କ୍ରିଏଚର୍ କରିକି ରଖିଥିଲେ, ସେଇଟା ବି ଭଲ ଲାଗିଲା। ଡ୍ରିମ୍ କ୍ୟାଚର୍ ଯେଉଁ ବଡ଼ ବଡ଼ ବନେଇଥିଲେ, ସେଇଟା ବି ଭଲ ଲାଗିଲା। ଆଉ ବହୁତ ଗୁଡ଼ିଏ ମଡ଼ର୍ଣ୍ଣ ଆର୍ଟ ଯେଉଁଟା ମୁଁ ଯାଇଥିଲି ଭିତରକୁ, ମୁଁ କିଣିକି ଆଣିଛି ଏତକ ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ ଗୁଡ଼ାକ ବହୁତ ମଡ଼ର୍ଣ୍ଣ ଆର୍ଟ ଥିଲା, ମୋତେ ଭଲ ଲାଗିଲା। ମୋତେ ଏଇଟା ମୋତେ ସବୁଠୁ ଭଲ ଲାଗିଲା ଏଇଟା। ଆଉ ଗୋଟେ ଆର୍ଟ ବି ମୋତେ ଭଲ ଲାଗିଲା ଏଇଟା, ଏଠି ଏଇ ଆର୍ଟଟା। ଆଉ ଗୋଟେ ଆର୍ଟ ବି ଏଇଟା ମୋତେ ଭଲ ଲାଗିଲା, ସେଇ ପୋଷ୍ଟ କାର୍ଡ଼ଟା ମୁଁ କିଣିକି ଆଣିଛି। ଏଇଟା ମେ ବି ଭିଡ଼ିଓରେ ଜଣାପଡ଼ୁନି ବେଶୀ ଭଲ ହେଇକି। ଏଥିରେ ହେଉଛି ମାନେ ସବୁ ରେପ୍ଟାଇଲ୍ସ ଗୁଡ଼ାକ, ଲିଜାର୍ଡ଼ ଗୁଡ଼ାକ ଡ୍ରଇଂ ହେଇଛି। ଆଉ ତାପରେ ମ୍ୟାଗ୍ନେଟ୍ ଗୋଟେ ବି କିଣିକି ଆଣିଲି ଆଜ୍ ୟୁଜୁଆଲ୍ ଟାଟେ ମ୍ୟୁଜିୟମ୍ର ଲେଖା ହେଇଛି, ଏଇଠି ଲେଖା ହେଇଛି TATA TATE, Tate Museum. ଏଇଟା ଗୋଟେ ମ୍ୟାଗ୍ନେଟ୍। ଏଇ ଆର୍ଟଟା ବି ବହୁତ ଫେମସ୍ ଆର୍ଟଟା ଏଇଟା, ମୋତେ ଏଇଟା ବି ଭଲ ଲାଗିଲା। ଏହା ହେଲା ମ୍ୟୁଜିୟମ୍, ଟାଟେ ମ୍ୟୁଜିୟମ୍। ଏଇଟା free of cost, total free of cost. ଆଉ ଯେବେ ଆସିବେ ଟ୍ରାଏ କରିବେ ଏଇ ମ୍ୟୁଜିୟମ୍କୁ ଯିବା ପାଇଁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। କେମିତି ଲାଗିଲା ମ୍ୟୁଜିୟମ୍, କେମିତି ଲାଗିଲା, ତା'ର ଆର୍ଟ ଗୁଡ଼ା କେମିତି ଲାଗିଲା, ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସଜାଗ ରୁହନ୍ତୁ।